ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ମଟନରେ ମଟନ ତରକାରୀ, ୟାନି ପଣସ ତରକାରୀ। ଏଠି ମୁଁ ପଣସକୁ ଛୋଟ ଛୋଟ କରି କାଟିକି ନେଇ ଆସିଛି। ଆପଣ ଚାହିଁଲେ ଟିକେ ବଡ଼ କରି ମଧ୍ୟ କାଟିପାରିବେ। ଯେହେତୁ ଏଇଟା ପୁରା କଠା ପଣସ, ସେଥିପାଇଁ ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି ଆଳୁକୁ ଚୋପା ଲଗେଇକି ମୁଁ କାଟି ନେଇଛି। ଆପଣ ଚାହିଁଲେ ଏଠି ଚୋପା ଛଡ଼େଇକି ମଧ୍ୟ କାଟିପାରିବେ। ଏଠି ମସଲା ପାଇଁ ମୁଁ ଗୋଟେ ପିଆଜ ନେଇଛି, ରସୁଣ ନେଇଛି ଆଉ ଏଠି ଅଦା ନେଇଛି। ଏବେ ଆମେ ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ପ୍ରେସର କୁକରରେ ମୁଁ ପ୍ରଥମେ ଆଳୁକୁ ଦେଇଦେଲି ଆଉ କଟା ହେଇଥିବା ପଣସକୁ ଦେଇଦେବା। ମୁଁ ଆଉ ଥରେ କହି ରଖୁଛି, ପଣସଟି ସମ୍ପୂର୍ଣ୍ଣ କଠା ପଣସ, ଛୋଟ ପଣସ, ଏଥିରେ ମଞ୍ଜି ଜମା ବି ହେଇନି, ସେଥିପାଇଁ ମୁଁ ଆଟିକୁ ଟିକେ ଛୋଟ କରି କାଟିଛି। ଏବେ ଆମେ ତାକୁ ପ୍ରେସରରେ ଦୁଇଟା ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଲୁଣ ଆଉ ହଳଦୀ, ଏଠି ମୁଁ ଦୁଇଟି ତେଜପତ୍ର ଦେଲି, କାରଣ ପୁରା ମଟନ୍ ଭଳି ଆଜି ଆମେ ପ୍ରସ୍ତୁତ କରିବା ଏ ପଣସ ଆଳୁ ତରକାରୀ। ଅଳ୍ପ ପାଣି ଦେଇ ଆମେ ଏବେ ତାକୁ ଦୁଇଟି ସିଟି ଦେବା ପାଇଁ ଛାଡ଼ିଦେବା। ଆପଣମାନେ ମୋ ଷ୍ଟାଇଲରେ ଗୋଟେ ଥର ପଣସ ତରକାରୀ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟିକୁ ଏଠି ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୁଁ କେମିତି ଏଠି ପଣସ କଠାର ତରକାରୀଟିକୁ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ଦୁଇଟି ହୁଇସିଲ୍ ଦେଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇଗଲା। ତାପରେ ମୁଁ ଏଠି ପଣସ ଆଉ ଆଳୁକୁ ଛାଣି ନେଲି, କାରଣ ଆପଣମାନେ ଜାଣିଛନ୍ତି ପଣସ କଠା ଟିକେ ଖଟାଳିଆ ଲାଗେ ଆଉ ସିଝିବା ପାଇଁ ସମୟ ଲାଗେ। ତେଣୁ ଆପଣମାନେ ଆକୁ ଟିକେ ସିଝେଇ ନେବେ। ଗୋଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଗରମ କରି ଏବେ ସେଇ ଛଣା ହେଇଥିବା ଆଳୁ ଆଉ ପଣସକୁ ଭଲ ଭାବେ ଭାଜି ନେବା। ଏଥିରେ ଯେତେ ପାଣି ଅଂଶ ଥିବ ସବୁ ଶୁଖିବା ପର୍ଯ୍ୟନ୍ତ ଆପଣ ଏମାନେ ଏମିତି କଡ଼େଇରେ ଭାଜି ନିଅନ୍ତୁ। ଦେଖନ୍ତୁ, ଆମର ଏଠି ପଣସ ଆଉ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣ ମୋ ପ୍ରୋସେସରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କ ପାଟିରୁ ଜମା ବି ଛାଡ଼ିବନି, ମଟନ୍ ଖାଇବା ମଧ୍ୟ ଭୁଲିଯିବେ ଯଦି ଥରେ ଏମିତି ପଣସ କଠାକୁ ତିଆରି କରନ୍ତି ତାହେଲେ। ଦେଖନ୍ତୁ, ଏବେ ସେଇ କଡ଼େଇରେ ମୁଁ କିଛି ତେଲ ଗରମ କରି ତେଜପତ୍ର, ଡାଲଚିନି, ଏଠି ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, କିଛି ଷ୍ଟାର ଫ୍ଲାୱାର ୟାନି ଅନାସୀ ଫୁଲ, ଚକ୍ରି ଫୁଲ, ଆପଣ ଯାହା ବି କୁହନ୍ତି, ଆଉ ଏଠି କିଛି ଜିରା ଦେଇଦେବା। ଫୁଟିଲା ପରେ ଆମେ ଏବେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି କିଛି କଟା ହେଇଥିବା ପିଆଜକୁ ଦେଇଦେଲି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଦେଇଛି। ଗୋଟେ ପିଆଜକୁ ମୁଁ ପେଷ୍ଟ କରି ନେଇଥିଲି। ପିଆଜଟି ଭାଜିଲା ପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ ତାକୁ ଏଠି ଦେଇଦେବା। ମସଲାଟିକୁ ଦେଇ ଆମେ ମସଲାଟିକୁ ଏଠି ଭଲ ଭାବେ ଭାଜିବା ପର୍ଯ୍ୟନ୍ତ ଛାଡ଼ି ନେବା। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭାଜୁଛି। ମସଲାକୁ ଏମିତି ଟିକେ ଭାଜିଲା ପରେ ମୁଁ ସେଠି ନେଇଛି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ସବୁ ମସଲା ଗୁଣ୍ଡଟିକୁ ଦେଇ ଆମେ ଏଠି ମସଲାଟିକୁ ଭଲ ଭାବେ ଭାଜି ନେବା। ମସଲାଟି ଆମର ଏଠି ଭଲ ଭାବେ ଭାଜି ହେବା ପାଇଁ ଆମେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ମସଲାକୁ ଭାଜିବା। ସାଧାରଣତଃ ମସଲାଟା ଭଜା ଆମ ଉପରେ ନିର୍ଭର କରେ। ଯେତେ ସୁନ୍ଦର ମସଲା ଭଜା ଆମେ ପ୍ରସ୍ତୁତ କରିବା, ଆମେ ମସଲା ପ୍ରସ୍ତୁତ କରିବା, ଆମ ତରକାରୀଟି ମଧ୍ୟ ସେତିକି ସୁଆଦିଆ ଲାଗିବ। ଏଠି ମୁଁ ଅଳ୍ପ ଗୋଟେ ଛୋଟ ଟମାଟୋକୁ କାଟିକି ଦେଇଦେଲି। ଟମାଟୋକୁ ଦେଇ ପୁଣି ଘୋଡ଼ଣୀ ଦେଇ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି କଲର୍ ପାଇଁ କିଛି କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କଲି। ଲଙ୍କାଗୁଣ୍ଡ ଆଡ଼୍ କରି ମସଲାଟିକୁ ଆମେ ଆଉ କିଛି ସମୟ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି, ମସଲାଠୁ ଆମର ଏଠି ତେଲ ବାହାରିଗଲାଣି। ତା ମାନେ ଆମ ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଠି କିଛି ଗ୍ରୀନ୍ ମଟର ଆଡ଼୍ କରୁଛି। ଆପଣଙ୍କ ପାଖରେ ଅଛି ଯଦି ଆଡ଼୍ କରନ୍ତୁ, ଆଡ଼୍ କଲେ ବହୁତ ଟେଷ୍ଟି ଲାଗିବ। ଯଦି ନାହିଁ ତାହେଲେ ସ୍କିପ୍ କରିପାରନ୍ତି। ଏଠି ମଟରଟିକୁ ଦେଇ ମୁଁ ମଧ୍ୟ ମଟରକୁ ଆଉ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି। ଏହି ସମୟରେ ଗ୍ୟାସ୍ର ସବୁବେଳେ ମିଡ଼ିୟମରେ ରଖିଥାନ୍ତୁ। ଏଠି ଦେଖନ୍ତୁ, ମୁଁ ମସଲାଟିକୁ ଆଉ ଗୋଟେ ଥର ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଆମେ ଏବେ ଯେଉଁ ପଣସ କଠା ଆଉ ଆଳୁକୁ ଭାଜିକି ରଖିଥିଲେ ତାକୁ ଏଠି ଦେଇଦେବା। ପଣସ କଠା ଆଉ ଆଳୁକୁ ଦେଇ ଭଲ ଭାବେ ଆମେ ଏବେ ଆକୁ ମିଶାଇ ନେବା। ଏମିତି ଭାବରେ ଆମେ ମିଶାଇ ନେଇ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇ ମୁଁ ଆଉ ଗୋଟେ ଥର ମସଲା ସହିତ ପଣସ କଠାକୁ ମିଶାଇ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି, ମାନେ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏମିତି ଯଦି ଆମେ କରିବା, ଆମ ମସଲା ସହିତ ପଣସ କଠାଟି ଭଲ ଭାବେ ମିଶିଯିବ ଆଉ ପଣସ କଠାଟି ଫିକା ଫିକା ଜମା ବି ଲାଗିବନି। ଏଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ପୁଣି ଥରେ ମସଲା ସହିତ ପଣସ କଠାକୁ ମିଶାଇ ନେଉଛି।
ଏବେ ଆମେ ସେଇଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ମୁଁ ଆକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ପଣସ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କଲା ପରେ ଆମେ ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିବା। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିବା ପରେ ଆମେ ସେଥିରେ ଅଳ୍ପ ଟିକେ ଚିନି ଦେବା, କାରଣ ଖଟା ମିଠା ବାଲାନ୍ସ ଆମର ରହିବ ଆଉ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଯେହେତୁ ଛୋଟ ପଣସ, ଟିକେ ଖଟା ଅଂଶ ଥାଏ, ସେଥିପାଇଁ ଆପଣ ଅଳ୍ପ ଟିକେ ଚିନି ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରନ୍ତି। ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଲାଣି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଦେଖିଲା ପରେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।